ନମସ୍କାର, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଖାଇବାରେ ନେଇଯାଇଛୁ ଭାତ, ଡାଲି, କୁନ୍ଦୁରି ଆଳୁ ଭଜା ଆଉ ଚିପ୍ସ। ଖାଇସାରିକି ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଛୁ ପାର୍କ ବୁଲିବା ପାଇଁ। ତା ସହିତ ମୋ ଝିଅ ସେଠି ଖେଳିବ ବି। ଆଉ ସେଇଠି ଆସିକି ଫାଷ୍ଟ ପଶୁ ପଶୁ ତ ଦେଖିକି ଖୁସି ହେଇଯାଇଥିଲା, ସନପାମ୍ପୁଡ଼ି ଖାଇବ ବୋଲି।
ଟୁଟୁଲ, କୋଉଠି ଆଇଛୁ? ଏଇଠି ଅନେଇକ, ଏପଟେ ଅନେଇକ। ଏଇ ଭାଲୁ ପିଲା, ଏଇପଟେ ଏଇ। ଆସେ।
ପାର୍କରୁ ଫେରି ସାରିକି ଆମେ ଆସିଥିଲୁ ଘରକୁ। ଆଉ ଘରେ ରାତିରେ ଡିନର୍ ପାଇଁ ମୁଁ କରିଥିଲି ଅଣ୍ଡା ତରକାରୀ। ସେଥିପାଇଁ ଅଣ୍ଡା ଆଉ ଆଳୁକୁ ସିଝେଇ ଦେଇଛି। ଆଉ ଏପଟେ ପିଆଜ, ରସୁଣ, ଅଦାର ପେଷ୍ଟ କରିକି ରଖିଦେଇଛି। କଢ଼େଇରେ ତେଲ ଗରମ କରିକି ପିଆଜ ଭାଜି ଦେଇକି ଟିକେ ତେଜପତ୍ର ଆଉ ସେଥିରେ ସବୁ ଗୁଣ୍ଡ ମସଲା ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଖଡ଼ଗପୁର, କାଶ୍ମୀର ରେଡ଼୍ ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଯେଉଁ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଟାକୁ ପକାଇକି ମସଲାକୁ ଭଲସେ କଷି ଦେଇଛି। ମସଲା ଭଲସେ କଷି ହେବା ପରେ ମୁଁ ସେଥିରେ ଟମାଟୋ ପକାଇକି ଭଲସେ ଘୋଡ଼େଇକି ରଖିଦେଇଛି, ଯେମିତି ମସଲାର ଟିକେ ତେଲ ବାହାରିବ, ଟମାଟୋ ବି ସିଝିଯିବ। ତ ମସଲା କଷି ସାରିଲା ପରେ ସେଥିରେ ମୁଁ ଅଣ୍ଡା ଆଉ ଆଳୁକୁ ପକାଇକି ଭଲସେ କଷି ଦେଇଛି। ଆଉ ଅଣ୍ଡାକୁ ପକାଇବା ପୂର୍ବରୁ ମୁଁ ସେଟାକୁ ତେଲରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଭଲସେ ଭାଜି ଦେଇଥିଲି। ତ ଏଇନା ମସଲାକୁ କଷିବାକୁ ଛାଡ଼ି ଦେଇଛି। ତ ତାପରେ ମୁଁ ଖାଇବାରେ ନେଇ ଆସିଛି ବରା। ମସଲା କଷି ସାରିଲା ପରେ ମୁଁ ସେଥିରେ ପାଣି ଦେଇକି ସେଟାକୁ ଫୁଟେଇକି ଛାଡ଼ି ଦେଇଛି। ଆଉ ଟିକେ ଗରମ ମସଲା, ଧନିଆ ପତ୍ର ପକାଇ ବନ୍ଦ କରିଦେଇଛି।
କୋଉଠି ବଇଛୁ? କୋଉଠି ବସିଛୁ? ଗାଡ଼ିରେ ବସିଛୁ? ଏ ଗାଡ଼ିରେ ତତେ ଜାଗା ହଉଛି? ଅଡି କାର।
ତ ହଜବେଣ୍ଡ ରାତିର ଖାଇବା ପାଇଁ ପୁଣି ଆଣିଥିଲେ ଚିକେନ୍। ସେଥିପାଇଁ ମୁଁ ଚିକେନ୍କୁ ତରକାରୀ ନ କରିକି, ଯେହେତୁ ଅଣ୍ଡା ତରକାରୀ ହେଇଥିଲା, ଚିକେନ୍ ପକୋଡ଼ା କରିଦେଇଛି। ତ ସେଥିପାଇଁ ଅଦା, ରସୁଣ, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିକେନରେ ଟିକେ ଭୃସଙ୍ଗ ପତ୍ର, ଧନିଆ ପତ୍ର ପକାଇକି ଅଦା ରସୁଣ ପେଷ୍ଟକୁ ଗୋଳେଇକି ରଖିଦେଇଛି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବେସନ ଆଉ କଲର୍ ଟିକେ ପକାଇଛି। କର୍ଣ୍ଣଫ୍ଲୋର୍ ପକାଇ ଭଲସେ ଗୋଳେଇ ଦେଇକି ତାକୁ କଡ଼େଇରେ ଛାଣି ଦେଇଛି। ତ ପକୋଡ଼ା ଏଇନା ରେଡ଼ି। ତ ଆମେ ଚାଲିଲୁ ଖାଇବା ପାଇଁ। ଆଜିର ବ୍ଲଗ୍ ଏତିକି ରହିଲା।